ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଚାରୁଛି ପବ୍ଲିକ। ଦର୍ଶକ ବନ୍ଧୁ, ଅନ୍ୟାୟ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ଯେତେବେଳେ ସୀମା ଲଙ୍ଘେ, ଯେତେବେଳେ ସମସ୍ୟାର ସମାଧାନ ବାଟ ନ ଫିଟାଯାଏ, ସେତେବେଳେ ବାଧ୍ୟ ହୁଏ ପବ୍ଲିକଟେ ପଚାରିବା ପାଇଁ। ଆଉ ସେ ପ୍ରଶ୍ନ ସେୟାକୁ ଥାଏ, ରାଜ୍ୟ ସରକାର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ, ଯେଉଁମାନେ ଏ ପ୍ରଶ୍ନର ଉତ୍ତର ଦେବାର ହକ୍ ରହୁଛି ବା ଦାୟିତ୍ୱ ରହୁଛି। ଆଉ ଏ ପ୍ରସଙ୍ଗ ଆମେ ଏଥିପାଇଁ ଗୁରୁତ୍ୱ ଦେଉଛୁ, ଯେଉଁ ପ୍ରସଙ୍ଗ ଚନ୍ଦକା ଅଞ୍ଚଳରୁ ସାମ୍ନାକୁ ଆସୁଛି, ଖାସ୍ କରି ସାଧାରଣ ଲୋକମାନେ ସେଠି ନିର୍ଯାତନାର ଶିକାର ହେଉଛନ୍ତି, ଆଉ ସିଏ ପୁଣି ପ୍ରଶାସନିକ ଅଧିକାରୀ ଅଥବା ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳଙ୍କ ପାଇଁ। ଏ ସମସ୍ୟା ଦିନକୁ ଦିନ ଯେଭଳି ଭାବରେ ଜଟିଳ ରୂପ ନେଉଛି ଆଉ ଯେଭଳି ଭାବରେ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଉଛି, ଏଇଥିପାଇଁ ମୁଁ ଛନ୍ଦି ହେବା କଥା କହୁଛି, କାରଣ ସମସ୍ୟା ଯେଉଁଭଳି ଭାବେ ସାମ୍ନାକୁ ଆସୁଛି, ଏକଥା ଆଉ କାହାକୁ ଅଛପା ନାହିଁ। କାରଣ ଖୋଦ୍ ସ୍ଥାନୀୟ ଅଞ୍ଚଳର ବିଧାୟକ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆଣି ସାରିଲେଣି ଯେ ଦଲାଲ ସକ୍ରିୟ ଆଉ ଆଇଆଇସି କିଛି ଦଲାଲକୁ ରଖିକି ପୁରା ମୁନାଫା କମାଉଛନ୍ତି, ଆଉ ସେଥିପାଇଁ ସାଧାରଣ ଲୋକଟିଏ ନାହିଁ ନଥିବା ନିର୍ଯାତନାର ଶିକାର ହେଉଛି ଆଉ ଅକଥନୀୟ ଅତ୍ୟାଚାର ସାମ୍ନାକୁ ଆସୁଛି, କିନ୍ତୁ ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ଏହା ଏକ ନିହାତି ଦୁର୍ଭାଗ୍ୟଜନକ ବିଷୟ। ତେବେ ଏ ସମ୍ପର୍କରେ ପୁରା ଆଲୋଚନା କରିବା। ତେବେ ଏ ଘଟଣାକୁ ନେଇକି ବଜ୍ରକ୍ରୀଡ଼ା ସମ୍ପାଦକ ସିଧାସଳଖ କହି ରଖୁଛୁ, ଦୈନିକ ଯେଉଁ ଖବରକାଗଜ ରହୁଛି ବଜ୍ରକ୍ରୀଡ଼ା ଖବରକାଗଜ, ଯେ ସତ୍ ପାଇଁ ଲଢ଼େଇ କରେ, ସେ ଖବରର ସମ୍ପାଦକ, ମୁଖ୍ୟ ସମ୍ପାଦକ ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଜଡ଼ିତ ରହୁଛନ୍ତି, ତାଙ୍କର ବରଦା ପ୍ରସାଦ ଶତପଥୀ। ବରଦା ପ୍ରସାଦ ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ଇଏ ପ୍ରସଙ୍ଗ ସହିତ ଆପଣ ବି ଜଡ଼ିତ ଅଛନ୍ତି, କାରଣ ଆପଣ ସେଇ ଲୋକ ଯେ ଭଣ୍ଡ ବାବା ସାରଥୀଙ୍କର ପର୍ଦ୍ଦାଫାଶ କରିଥିଲେ, ଆପଣ ସେଇ ଲୋକ ଯାହାକୁ ପୂଜା କରୁଥିଲେ ଲୋକେ, କିନ୍ତୁ ସିଏ ତାଙ୍କ ପଛରେ ଯେ ଏଭଳି ଏକ କଳା କାରନାମା ଥିଲା, ଯେଉଁ କଳା କାରନାମାରେ ଆପଣ ବି ପର୍ଦ୍ଦାଫାଶ କରିଥିଲେ। ଆଉ ଏଠି ସମାନ ଢଙ୍ଗ କି ଇଏ ବି ଯେଉଁ ଦେବେନ୍ଦ୍ର ବିଶ୍ୱାଳ ଯେ ଚନ୍ଦକା ଥାନା ଅଧିକାରୀ ଅଛନ୍ତି, ଏ ଯେ ଭାବକୁ ଯେତିକି ସାମ୍ନାକୁ ଆସିକି ସ୍ୱଚ୍ଛତା ଦେଖାଉଛନ୍ତି, ବାସ୍ତବରେ ସେ ସ୍ୱଚ୍ଛତାକୁ ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦେବେନ୍ଦ୍ର ବିଶ୍ୱାଳ ଯିଏ ଚନ୍ଦ୍ରଶେଖର ଚନ୍ଦକା ଆଇଆଇସି ଅଛନ୍ତି, ସେ ମହୋଦୟ କଥା ଅଧିକା କୁହନ୍ତି, କାମ ବହୁତ କମ କରନ୍ତି। ଆଉ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ତାଙ୍କ ଦେହରେ ପୁରା ତାଙ୍କ ରୁମରେ ଭର୍ତ୍ତି ହେଇକି ଅଛି, ପ୍ରତି ରୁମରେ ତାଙ୍କ ଠି ଭର୍ତ୍ତି ହେଇକି ଅଛି। ସେ ଜଣେ ଏଭଳି କରିକର୍ମା ଲୋକ, ଚନ୍ଦକା ଏରିଆକୁ ଯେତେ ଖଣି, ପଥର ମାଫିଆ, ମାଟି ମାଫିଆ ସମସ୍ତଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ଏଇ 2-2.5 ବର୍ଷ ଭିତରେ ଏତେ ଗୋଟେ କେଳେଙ୍କାରୀ ଭର୍ତ୍ତି ହେଇ ରହିଛି, ଯାହାକୁ ଆମେ ପ୍ରତି ସପ୍ତାହରେ ପ୍ରକାଶ କରି ଚାଲିଛୁ। ସିଏ ନିଜକୁ ସଚୋଟ ଦେଖେଇ ହେବା ପାଇଁ କିଛି ମୁନାଫାଖୋର ଲୋକଙ୍କୁ ଧରି ମିଥ୍ୟା ପ୍ରଚାର ବହେ କରନ୍ତି। ଆଉ କିଛି ଏମିତି ଖବରକାଗଜ ଅଛି, ଯିଏ 200 500 ପାଇଲେ, ଗଣ୍ଡେ ଭାତ ମାଂସ ଖାଇଲେ, ମିଛକୁ ସତ, ସତକୁ ମିଛ ଲେଖିଦିଅନ୍ତି। ସେଇଭଳି କିଛି ଅନାମଧେୟ ଖବରକାଗଜକୁ ଧରି ବିଶ୍ୱାଳ ଯୋଉ ଥେଇ ଥେଇ ହଉଛନ୍ତି, ତାର ସମସ୍ତ ମୁଖା ଆମେ ଖୋଲିବୁ ଯଦି କମିଶନର ପୋଲିସ ଏହା ଉପରେ ଗୁରୁତ୍ୱ ନଦିଏ। ଆଉ ଡିସିପି ମହୋଦୟ କଣ ପାଇଁ ତାକୁ ଘଣ୍ଟ ଘୋଡଉଛନ୍ତି? ମାସିକ ବଟି ପାଉଛନ୍ତି ନା ତାଙ୍କର ଆଉ କିଛି ଗାରିମା ଜାଣିଛନ୍ତି ଚନ୍ଦକା ଆଇଆଇସି, ସେଥିପାଇଁ ଡିସିପି ତାଙ୍କୁ ଘଣ୍ଟ ଘୋଡଉଛନ୍ତି? ଆଗାମୀ ଦିନରେ ପରିପ୍ରକାଶ ନିଶ୍ଚୟ ହେବ।
ଶ୍ରୀଯୁକ୍ତ ବରଦା ବାବୁ, ଆପଣଙ୍କର ସାମ୍ବାଦିକତାର ଢେର ଦିନ ଅଭିଜ୍ଞତା, ଆପଣ ଦୀର୍ଘ ଦିନ ଧରିକି ଭୁବନେଶ୍ୱରରେ ଆପଣ ସାମ୍ବାଦିକତା କରୁଛନ୍ତି। ଆପଣଙ୍କର ଗୋଟିଏ ସିଧାସଳଖ କଥା କି କମିଶନରେଟ୍ ପୁଲିସ ସବୁବେଳେ କହେ ଯେ "we care, we dare", ଅର୍ଥାତ୍ ଆମେ ସାଧାରଣ ଲୋକଙ୍କ ପୁଲିସ। କିନ୍ତୁ ଏଠି ସେଇ କମିଶନରେଟ୍ ପୁଲିସର ଏକ ଉପାନ୍ତ ଅଞ୍ଚଳରେ ଏ ଘଟଣା ରହିଯାଉଥିବା ଯୋଗୁଁ ଚନ୍ଦକା ଆଇଆଇସିଙ୍କ ପ୍ରତି କୋଉଠି ନା କୋଉଠି ଗୋଟେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୋଉଠି ଢିଲାପଣ ରହୁଛି କି?
ଏହା ତ ସତ୍ୟ। କମିଶନର ପୋଲିସ ଯାହା କହେ ଲୋକଙ୍କ ଆଗରେ, ତାର ଓଲଟାଟା ସେ କରେ। ଖାଲି ଆଜି ନୁହଁ, ଖାଲି ଚନ୍ଦକା ଆଇଆଇସି କେସ୍ ନୁହଁ, ଭୁବନେଶ୍ୱର ଏରିଆରେ ଯେତେ ଗୁଡ଼ିଏ କଥା କମିଶନରେଟ ପୋଲିସ କହନ୍ତି ଆଉ ଯାହା କୁହନ୍ତି ତାର ଉଲ୍ଟାଟା କରନ୍ତି। ତାର ଉଦାହରଣ ହଉଛି କରୋନା ମହାମାରୀ। ତେଣୁ କମିଶନରେଟ ପୋଲିସ ସବୁବେଳେ ଲୋକଙ୍କୁ ଗୋଟେ କଥା କୁହେ, ଭିତର ଟେବୁଲ ତଳେ ଆଉ ଗୋଟେ କାର୍ଯ୍ୟକ୍ରମ କରେ, ଯୋଉଥିରେ ଦି ପଇସା ମିଳିଯାଏ। ଆଉ ସେ ଦି ପଇସା ପାଇଁ ଆଜି ଚନ୍ଦକା ଥାନା ଆଇଆଇସି ମାଲ ପାଣି କମିଶନରେଟ ପୋଲିସରେ ଦେଇ ଆଜି ତାର ମନମୁଖୀ କାର୍ଯ୍ୟକ୍ରମ ସେ କରୁଛନ୍ତି।
ନାଇଁ, ପ୍ରସଙ୍ଗ ଦେବେନ୍ଦ୍ର, ଏ ଯେଉଁ ପ୍ରସଙ୍ଗ ସେଇଆ ନୁହଁ। ପ୍ରସଙ୍ଗ ମୁଁ ଏଇଥିପାଇଁ କହୁଛି କାରଣ ଆପଣ ବି ଗୋଟେ ସମ୍ପାଦକ ଅଛନ୍ତି, ଆପଣ ଖବରକାଗଜରେ ଦି ଥରେ ନୁହେଁ, ଦୁଇ ଦୁଇ ଥର ଆପଣ ପ୍ରକାଶ କଲେଣି କି ଚନ୍ଦକା ଥାନା ଆଇଆଇସିଙ୍କର କଳା କାରନାମା କାହାଣୀ ଆପଣ ସାମ୍ନାକୁ ଆଣିଛନ୍ତି। ଆପଣ ସେଇ ଲୋକ, ମୁଁ ଆପଣ ପୁନର୍ବାର ଆଉଥରେ ବି ଦର୍ଶକ ବନ୍ଧୁ କହି ରଖିବାକୁ ଚାହୁଁଛି, ବଜ୍ରକଲା ହେଉଛି ସେଇ ଖବରକାଗଜ ବା ବରଦା ପ୍ରସନ୍ନ ଶତପଥୀ ହେଉଛି ସେଇ ସମ୍ପାଦକ ଯେ ସାରଥୀ ଭଳି ଏକ ଭଣ୍ଡ କାରନାମାର ପର୍ଦ୍ଦାଫାଶ କରିଥିଲେ, ଯେତେବେଳେ କି ତାଙ୍କୁ ସାରା ଓଡ଼ିଶା ପୂଜୁଥିଲା। କିନ୍ତୁ ଯେତେବେଳେ ଆଉ ମାନେ ଯେମିତି କହନ୍ତି, ସାମ୍ନାକୁ ଦେଖାଯାଉଥିବା ଦୃଶ୍ୟ ଯେ ଆଉ ପଛପଟରେ ଥିବା ଦୃଶ୍ୟ ମହାକାଳ ଫଳର ସଦୃଶ୍ୟର ଯଦି ଭାଣ୍ଡାଫୋଡ଼ କିଏ କରିଥିଲେ, ସିଏ ଥିଲେ ବରଦା ପ୍ରସନ୍ନ ଶତପଥୀ। ବରଦାବାବୁ, ଇଏ ଯେଉଁ ଦେବେନ୍ଦ୍ର ବାବୁଙ୍କର ଆଗ ଚେହେରା ଆଉ ଭିତର ଚେହେରା ଭିତରେ କିଛି ଫରକ ରହୁଛି କି?
100% ଫରକ। ଇଏ ଆଗୁ ଭିତର ସାମ୍ନାରେ ହଉଛନ୍ତି ପୋଲିସ ପୋଷାକ ପରିଧାନ କରି ଜଣେ ପୋଲିସ ଅଫିସର, ଗୋଟିଏ ଥାନାର ଇନ୍ସପେକ୍ଟର, କିନ୍ତୁ ଭିତରେ ହଉଛନ୍ତି ସିଏ ଗୋଟେ ବିରାଟ ବଡ ମାଫିଆ। ପ୍ଲସ୍ ସିଏ ଜଣେ ଯେତେ ପ୍ରକାର ଚନ୍ଦକା ଏରିଆରେ ଚୋରି, ଡକାୟତି, ରାହାଜାନୀ ହୁଏ, ତାର ପୃଷ୍ଠପୋଷକ କହିଲେ ଅତ୍ୟୁକ୍ତି ହେବ ନାହିଁ ତେଣୁ।
ଆଉ ଗୋଟେ ପ୍ରସଙ୍ଗ ଶତପଥୀ ବାବୁ, ଇଏ ଯେଉଁ ପ୍ରସଙ୍ଗ ଆପଣ ଦେଖୁଛନ୍ତି ବା ଏ ପ୍ରସଙ୍ଗକୁ ନେଇକି ହରଦମ ଆମେ ଏହାକୁ ଆବାଜ ଏଇଥିପାଇଁ ଉଠାଉଛୁ, କାରଣ ଯେତେବେଳେ ସିନିୟର ସିଟିଜେନଙ୍କ କଥା ଆସୁଛି, ଆମେ ଏ କଥାକୁ ସେତେବେଳେ ସେତେ ଗୁରୁତ୍ୱପୂର୍ଣ୍ଣ ଦେଉନଥିଲୁ ବା ଗୁରୁତ୍ୱର ସହ ଚିନ୍ତା କରୁନଥିଲୁ। କିନ୍ତୁ ଆମେ ସେତେବେଳେ ବାଧ୍ୟ ହେଲୁ ଯେତେବେଳେ ଚନ୍ଦକା ଥାନା ଅଞ୍ଚଳରେ ଅନ୍ୟ କୌଣସି ଘଟଣା ଘଟୁଛି, ତାହାକୁ ଯେତିକି ଗୁରୁତ୍ୱ ଭାବରେ ଖୋଦ୍ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳକୁ ନେଉନାହାନ୍ତି, କିନ୍ତୁ ଯେତେବେଳେ ଜମି ଜମା ସଂକ୍ରାନ୍ତୀୟ ମାମଲା ଆସୁଛି, ସେତେବେଳେ ଆଇଆଇସିଙ୍କର ଆଗଭରତା। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମନ୍ଦିର ପୂଜାରୀ 65 ବର୍ଷର ବସନ୍ତ ପୂଜାରୀ କାନ୍ଦି କାନ୍ଦି ପ୍ରକାଶ କରୁଛନ୍ତି ଯେ ଥାନାରେ ତାଙ୍କୁ ଆଇଆଇସି ଅତି କଦର୍ଯ୍ୟ ବ୍ୟବହାର କଲେ, ଦୁର୍ବ୍ୟବହାର କଲେ ଏବଂ ମାଡ଼ ମାରିଲେ ଆଉ ଅସଭ୍ୟ ଭାଷାରେ ଗାଳିମନ୍ଦ କଲେ, ସେ ସମ୍ପର୍କିତ ପୁରା ଅଭିଯୋଗର ଫର୍ଦ୍ଦ ଜିଲ୍ଲାପାଳଙ୍କ ପାଖରେ ଦାଖଲ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଘଟଣାକୁ 3 ମାସରୁ ଅଧିକ ସମୟ ବିତିଗଲା, କିନ୍ତୁ ଯେଉଁ ବୟସ୍କ ଲୋକ, ଯେଉଁ ବସନ୍ତ ପୂଜାରୀ ଯେଉଁ ଅଭିଯୋଗ ଆଣିଲେ, ତାର ତଦାରଖ କରାଗଲାନି। ଏହା କେଉଁ ଦିଗକୁ ଇସାରା କରୁଛି ଆପଣଙ୍କ ଚିନ୍ତାଧାରାରେ?
ଚନ୍ଦକା ଆଇଆଇସି ଦେଖନ୍ତି ନାହିଁ କିଏ ସିନିୟର ସିଟିଜେନ, କିଏ ସିନିୟର ସିଟିଜେନ ନୁହଁ। ତାଙ୍କୁ ଅର୍ଥ ଦରକାର। ଆଉ ଜମି ଦୁର୍ନୀତି, ଜମି ଜାଲିଆତିରେ ବହୁ ମୋଟା ଅଙ୍କର ଅର୍ଥ ମିଳେ, ଯୋଉ ଅର୍ଥରେ ଆଜି ଚନ୍ଦକା ଆଇଆଇସି ଗୋଟେ ଲକ୍ଜରୀ କାର ବି ଚଢୁଛନ୍ତି, ଯାହା ତାଙ୍କ ନାମରେ ବି ନାହିଁ।
ଆପଣ କହୁଛନ୍ତି ଚନ୍ଦକା ଆଇଆଇସି ଏମିତି ଏକ ଗାଡ଼ି ପାଇଛନ୍ତି, ଯେଉଁ ଗାଡ଼ିରେ ବି ତାଙ୍କ ଗାଡ଼ିଟା ତାଙ୍କ ମାଲିକାନାରେ ନାହିଁ।
ଦେବେନ୍ଦ୍ର ବିଶ୍ୱାଳ ଯେଉଁ ଗାଡ଼ିଟି ଚଢୁଛନ୍ତି, ତା ତାଙ୍କ ନାମରେ ନାହିଁ। ତାଙ୍କୁ ଜଣେ ଜମି ଦଲାଲ, ଖଣି ମାଫିଆ ଡୋନେଟ୍ କରିଛନ୍ତି। ତେଣୁ ତାଙ୍କୁ ଯିଏ ମୋଟା ଆକାରରେ ଅର୍ଥ ଦେବ, ସିଏ ଅର୍ଥ ପାଇଲା ପରେ ସେଠି ସେ ସିନିୟର ଜୁନିୟର କିଛି ଦେଖନ୍ତି ନାହିଁ। ସିନିୟର ସିଟିଜେନ କଣ, ତାଙ୍କର ସେ ଧାରଣା ବି ନାହିଁ। କମିଶନର ପୋଲିସ ଯୋଉ ଘଣ୍ଟ ବାଡଉଛି ଯେ ଆମେ ଭୁବନେଶ୍ୱର କମିଶନରେଟ ପୋଲିସ କଟକ ଭୁବନେଶ୍ୱରରେ ସିନିୟର ସିଟିଜେନ ମାନଙ୍କୁ ଗୁରୁତ୍ୱର ସହ ଯାହା ଦରକାର ତାଙ୍କ ଘରେ ପହଞ୍ଚିକି ସାହାଯ୍ୟ କରିବୁ, ତାର ଉଲ୍ଟାଟା କରନ୍ତି ଚନ୍ଦକା ଥାନା ଆଇଆଇସି।
ଏକ୍ଜାକ୍ଟଲି ଶତପଥୀ ବାବୁ, ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି ଆମେ ସେଥିରେ ସହମତ, କାରଣ ଆପଣଙ୍କ କହିବା ଅନୁସାରେ ବି ଆମେ ବି ଯାହା ହୃଦୟଙ୍ଗମ କରୁଛୁ ବା ଲୋକେ ବି ଜାଣିଛନ୍ତି କି କମିଶନରେଟ୍ ପୁଲିସ ଖାସ କରି ମହିଳା ଆଉ ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ବିଶେଷ କରିକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଖାସ ଏଥିପାଇଁ ବୋଧେ ସିନିୟର ସିଟିଜେନ୍ ସେଲ୍ କାମ କରୁଛି। କିନ୍ତୁ ଚନ୍ଦକା ଅଞ୍ଚଳରେ ଯେଉଁ ବୃଦ୍ଧା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଥାନା ଅଧିକାରୀ ଥାନାକୁ ଡାକିଛନ୍ତି ଆଉ ତାପରେ ଗାଲକୁ ଚଟକଣି ମାରିଛନ୍ତି ଆଉ ଅସଭ୍ୟ ଭାଷାରେ ଗାଳିମନ୍ଦ କରିଛନ୍ତି, ତ ଏଠି କ'ଣ ପ୍ରଶ୍ନ ଉଠୁନି କି ସେ ସିନିୟର ସିଟିଜେନ୍ ସେଲ୍ ଗଲେ କୁଆଡ଼େ?
ଚନ୍ଦକା କମିଶନରେଟ ପୋଲିସ ଯୋଉ ସିନିୟର ସିଟିଜେନ ୱିଙ୍ଗଟା କରିଛି, ସେଇଟା ନାଲି ଫିତା ତଳେ ରହିଯାଇଛି। ସେଇଟା କେବଳ କମିଶନରେଟ ପୋଲିସର ନାଲି ଆରମ୍ଭ ହେଲା ଆଉ ନାଲି ଫିତା ତଳେ ରହିଗଲା। ତେଣୁ ତାକୁ ଆଉ କେହି ଦେଖିଲେ ନାହିଁ, ସେ ସେମିତି ଲୁକାୟିତ ହେଇକି ରହିଗଲା। ତେଣୁ ଏବେ ଯଦି ବି କିଏ ଉଠାଏ ଯେ ଆଜ୍ଞା ମୁଁ ସିନିୟର ସିଟିଜେନ, ସେଠି କମିଶନରେଟ ପୋଲିସ ଜାଣିପାରେନି ଏ ସିନିୟର କି ଜୁନିୟର। ତେଣୁ ଯେତେବେଳେ କମିଶନରେଟ ପୋଲିସ ଜାଣିପାରୁନି, ସେଠି ଚନ୍ଦକା ଆଇଆଇସି କେମିତି କହିବ ଯେ ଇଏ ସିନିୟର ସିଟିଜେନ ବୋଲି? ଚନ୍ଦକା ଆଇଆଇସି ପାଖକୁ ଯଦି ଗୋଟେ 75 ବର୍ଷର ବୁଢା, ସେ କହିବ ମୋ ପାଖକୁ ସେ ଆଇଥିଲା 50 ବର୍ଷର ବୁଢା, କାରଣ ସେ ଆଉ ପଇସା ଦରକାର।
ଆଚ୍ଛା, ସେ ତ ଶତପଥୀ ବାବୁ, ଆଉ ଗୋଟେ କଥା, ଛୋଟିଆ କଥା ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ। ଆକ୍ଚୁଆଲି ଗଣମାଧ୍ୟମର କାମ କ'ଣ ଆଉ ଗଣମାଧ୍ୟମ କିଭଳି ଭାବରେ କାମ କରିବା ଦରକାର? ଆପଣ ଭାବୁଥିବେ ମୁଁ ଏ ପ୍ରଶ୍ନ ଆପଣଙ୍କୁ କାହିଁକି ପଚାରୁଛି। ମୁଁ ଏଇଥିପାଇଁ ପଚାରୁଛି, ଗଣମାଧ୍ୟମରେ ଆପଣ ଦୀର୍ଘ ଦିନ ହେବ ଜଡ଼ିତ ଅଛନ୍ତି ଆଉ ଗଣମାଧ୍ୟମ ଆପଣଙ୍କ ନିଜସ୍ୱ ଏକ ଗଣମାଧ୍ୟମ ଅଛି। କିନ୍ତୁ ଗଣମାଧ୍ୟମ କେଉଁ ଦିଗରେ କାମ କରିବା କଥା, ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି ଆପଣଙ୍କୁ, କାରଣ ଗଣମାଧ୍ୟମ ହେଉଛି ବୋଧେ ସେଇ ମାଧ୍ୟମ ଯେ ଲୋକଙ୍କର ସ୍ୱର ହେବା ଦରକାର, ଲୋକଙ୍କ ପାଇଁ ଲଢ଼ିବା ଦରକାର ଆଉ ସରକାରଙ୍କ ପାଖରେ ତାଙ୍କର ସମସ୍ୟାର ବାଟ ଫିଟାଇବା ଲାଗି ସମାଧାନର ପ୍ରଶ୍ନ କରିବା ଦରକାର। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଚନ୍ଦକା ଥାନା ଅଞ୍ଚଳରେ ଲୋକେ ହାହାକାର ହେଉଛନ୍ତି ଆଉ ଆଇଆଇସିଙ୍କର ପ୍ରାଦୁର୍ଭାବ ବଢ଼ି ଚାଲୁଛି ଆଉ ନିର୍ଯାତନା ଶିକାର ହେଉଛନ୍ତି, ଏପରି ସ୍ଥଳେ ନ୍ୟୁଜ୍ 8 ଓଡ଼ିଆ ଯେତେବେଳେ ସେ ଖବରକୁ ସାମ୍ନାକୁ ଆଣୁଛି ଆଉ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟିଙ୍ଗମ କରିବାକୁ ଚେଷ୍ଟା କରୁଛି, ତ ସେତେବେଳେ ଏକ ନୋଟିସ୍ ପହଞ୍ଚୁଛି ଯେ ପୁରା ଖବର ବିଷୟରେ ଯେଉଁ ଖବର ଦିଆଯାଇଛି ସେଥିରେ ଆଇଆଇସିଙ୍କର ସ୍ୱଚ୍ଛ ଭାବମୂର୍ତ୍ତି କ୍ଷୁଣ୍ଣ କରାଯାଉଛି।
ସତ୍ୟକୁ ସାମ୍ନା କରିବା ଖବରକାଗଜର ଧର୍ମ। ତେଣୁ ସତ୍ୟକୁ ସାମ୍ନା କଲେ ନିଶ୍ଚୟ ଖବରକାଗଜ ଉପରେ କୋଉଠି ନା କୋଉଠି ଗୋଟେ ଆଟାକ୍ ଆସିବ। ସିଏ ସାମ୍ନାରୁ ଗୁଣ୍ଡା ଲଗେଇ ବାଡେଇ ପାରନ୍ତି, ନହେଲେ କୋର୍ଟ ଜରିଆରେ ତମକୁ ନୋଟିସ କରିପାରନ୍ତି। ଇଏ ନୋଟିସ, ଏ କୋର୍ଟ, ଏ କେସ୍, ୟାକୁ ଭୟଭୀତ କଲେ ସାମ୍ବାଦିକତା ଜଣେ କରିପାରିବନି। ଆଉ ଆଇଆଇସିଙ୍କର ବୋଧେ ସେତିକି ଜ୍ଞାନ ନାହିଁ, ସେ ବୋଧେ ଅଧା ପାଠୁଆ ହେଇଥିବେ ଭାବୁଛି ମୁଁ। ନହେଲେ ଗୋଟେ ସରକାରୀ ଅନୁଷ୍ଠାନରେ, ସରକାରୀ ବିଭାଗରେ ଚାକିରି କରି ସିଏ କୋର୍ଟ ନୋଟିସ ପଠଉଛନ୍ତି ଗୋଟେ ଗଣମାଧ୍ୟମକୁ, ଏହା ଅତି ଲଜ୍ଜାଜନକ। ଆଉ ଏଭଳି ଅଫିସର ଓଡ଼ିଶା ଭଳି ଭୁବନେଶ୍ୱର ଓଡ଼ିଶା ଅବସ୍ଥାପିତ ହେଇଛନ୍ତି ବିଷୟ, କିଭଳି କମିଶନର ପୋଲିସ ତାଙ୍କୁ ଚାକିରି ଦେଇଛନ୍ତି ଏଭଳି ଜଣେ ନିର୍ବୋଧ ଲୋକକୁ, ଯାହାର ସାଧାରଣ ଜ୍ଞାନ ବୋଲି କିଛି ନାହିଁ?
ଏ ନୋଟିସର ମାନେ କ'ଣ ଏଇଆ ନୁହେଁ କି ଆଜ୍ଞା, ଗଣମାଧ୍ୟମର କଣ୍ଠରୋଧ କରିବାକୁ ଏକ ପ୍ରୟାସ ବୋଲିକି?
ଏଇଟା ସେମାନଙ୍କର ଧାରଣା ଯେ ଆମେ ନୋଟିସ ଦେଲେ ଗଣମାଧ୍ୟମର କଣ୍ଠରୋଧ ହେବ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୋ ପାଖକୁ ମୋ ଜୀବନରେ 97 ମସିହାରୁ ଆଜି ପର୍ଯ୍ୟନ୍ତ ବଜ୍ରକ୍ରୀଡ଼ା ପ୍ରକାଶ ପାଇବା ଦିନଠାରୁ ହଜାର ହଜାର ନୋଟିସ ଆସିଛି, 400 500 କେସ୍ ଆସିଛି। ଭଣ୍ଡ ସାରଥିକି ପର୍ଦ୍ଦାଫାଶ କଲାବେଳେ 86ଟା କେସ୍ ମୋ ନାଁରେ ସେ କରିଥିଲେ।
କିଏ କରିଥିଲେ ସେତେବେଳେ? କି ପୋଲିସ ପ୍ରଶାସନ ସାମ୍ନାକୁ ଆସିଥିଲେ କି?
ଭଣ୍ଡ ସାରଥି କରିଥିଲେ ମୋ ନାଁରେ। ତେଣୁ ପୋଲିସ ର କାର୍ଯ୍ୟକଳାପ ହେଲା ଲୋକଙ୍କୁ ସେବା ଦେବା, ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ପୋଲିସ ସେଥିପାଇଁ ଅଛି। ପୋଲିସ ନାହିଁ ଯେ ଚୋରି, ଡକାୟତି, ଦଲାଲି ମାନଙ୍କୁ ସପୋର୍ଟ କରିବ, ନିରୀହ ଜନତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବ।
ଶ୍ରୀଯୁକ୍ତ ଶତପଥୀ ବାବୁ, ଏଠି ଆମେ ଆମର ତ ବ୍ୟକ୍ତିଗତ ମତ ରଖିନଥିଲୁ। ଏଠି ଲୋକେ କହିଥିଲେ ଯେ ଆଇଆଇସି ତାଙ୍କୁ ନିର୍ଯାତନା ଶିକାର ଦେଉଛନ୍ତି। ଜଣେ ନୁହେଁ, ଲଗାତାର ଭାବେ ସିନିୟର ସିଟିଜେନ୍ ମାନେ କହିଲେ। ଏହାପରେ ସେତିକିରେ କଥା ସରିଲାନି, ଏହାପରେ ବିଧାୟକ ମଧ୍ୟ ମୁହଁ ଖୋଲିଲେ କି କିଛି ଦଲାଲକୁ ରଖିକି ଗୋଟେ ଏକଛତ୍ରବାଦ ଶାସନ ଆଇଆଇସି ଚଲାଇଛନ୍ତି। ଆଜ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 8 ଓଡ଼ିଆ ତ ସେଇଆ କଲା ନା, ପୁରା ଖବର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ଆଣିଲା କି ବିଧାୟକ ଏହା କହୁଛନ୍ତି, ଲୋକେ ଏହା କହୁଛନ୍ତି। ତାପରେ ବି ଏ ନୋଟିସ୍ର ଅର୍ଥ କ'ଣ ହେଇପାରେ?
ନୋଟିସ ଅର୍ଥ ହେଲା ଏଇଆ, ମୂର୍ଖ ଆଇଆଇସି, ତାଙ୍କୁ ତ ଆଉ ସମ୍ମାନ ଦେବା ମୋ ପକ୍ଷେ ଠିକ ନୁହଁ। ମୁଁ ଆଜି ପର୍ଯ୍ୟନ୍ତ ସେଇଥିପାଇଁ କିଛି ଲୋକଙ୍କୁ ସମ୍ମାନ ଦିଏନି। ଇଏ ମୂର୍ଖ ଆଇଆଇସି, ପୁରା ଜ୍ଞାନ ଥିବା ଦରକାର ଯେ ଗୋଟେ ଖବର କାଗଜ ହଉ, ଗୋଟେ ମିଡିଆକୁ ମୁଁ ଯଦି ନୋଟିସ ଦଉଛି, ସିଏ ଯଦି ଭୟାଳୁ ହେଇଥିବ ଡରିଯିବ। ଆଉ ଆମ ଭଳିଆ ଖବର କାଗଜ ବାଲା ହେଇଥିଲେ ତାର ସମସ୍ତ ମୁଖା ଖୋଲି ରାଜ୍ୟବାସୀଙ୍କ ନିକଟରେ ପରିପ୍ରକାଶ ନ କଲା ପର୍ଯ୍ୟନ୍ତ ସିଏ କେତେ ପ୍ରକାର ନୋଟିସ କରିପାରେ, କୋଉ କୋର୍ଟକୁ ଯିବା କଥା ଯାଉ, ତାହାକୁ ଲଢିବା ପାଇଁ ପ୍ରସ୍ତୁତ ଅଛି।
ନାଇଁ ଦର୍ଶକ ବନ୍ଧୁ, ଆମେ ବି ଏଇଟା କହି ରଖୁଛୁ, ଯାହା ସମ୍ପାଦକ ସାର୍ କହିଲେ, ବଜ୍ରକଳା ସମ୍ପାଦକ ମହାଶୟ କହିଲେ କି ଆଜି ଯଦି ଆକ୍ଚୁଆଲି ଗଣମାଧ୍ୟମ କେଉଁଠି ଥାଏ, ସିଏ ହେଉଛି ଲୋକଙ୍କ ମାଧ୍ୟମ, ଅର୍ଥାତ୍ ଲୋକଙ୍କ ସ୍ୱର ହେବା ଦରକାର। ଆମେ ଏ ଭରସା ଦେଇଛୁ, ଖାସ୍ ସେଥିପାଇଁ ନ୍ୟୁଜ୍ 8 ଓଡ଼ିଆ ବୋଧେ ଟ୍ୟାଗଲାଇନ୍ ରଖିଛି ଲୋକଙ୍କ ସ୍ୱର, ଅର୍ଥାତ୍ ଲୋକମାନଙ୍କର ସମସ୍ୟା ଯେଉଁଠି ସେ ପର୍ଯ୍ୟନ୍ତ ତାର ସମାଧାନ ବାଟ ନ ଫିଟିଛି, ସେ ପର୍ଯ୍ୟନ୍ତ ଯଦି ଆୱାଜ ଉଠାଇବାକୁ ପଡ଼େ, ସିଏ ହେଉଛି ଗଣମାଧ୍ୟମ, ସିଏ ହେଉଛି ନ୍ୟୁଜ୍ 8 ଓଡ଼ିଆ। ବାରମ୍ବାର କହି ରଖୁଛୁ, ଚନ୍ଦକା ଅଞ୍ଚଳରେ ଥିବା ପ୍ରତିଟି ସମସ୍ୟା ଲୋକଙ୍କ ସମସ୍ୟା, ଆଉ ଯଦି ଲୋକଙ୍କ ସମସ୍ୟା ଆସୁଛି ତାହା ହେଉଛି ନ୍ୟୁଜ୍ 8ର ଓଡ଼ିଆର ସମସ୍ୟା। ଆଉ ନ୍ୟୁଜ୍ 8 ଓଡ଼ିଆର ସମସ୍ୟା ଯାହାର ସମାଧାନ ବାଟ ନ ଫିଟେଇଛି, ନ୍ୟୁଜ୍ 8 ଓଡ଼ିଆ ଟିମ୍ ପୁରା ଟିମ୍ ପଛକୁ ହଟିବାର ପ୍ରୟାସ ହିଁ କରିବ ନାହିଁ, କାରଣ ଏଠି ସତ୍ ପାଇଁ ଲଢ଼େଇ ଲାଗିଛି। ଆଉ ଏ ଲଢ଼େଇ ଅଲରେଡ଼ି ଆରମ୍ଭ ହୋଇସାରିଛି। ଲଢ଼େଇ ସେତେବେଳେ ଆରମ୍ଭ ହେଲା ଯେତେବେଳେ ଏ ଓକିଲ ନୋଟିସ୍ ଆମ ପାଖରେ ପହଞ୍ଚିଲା। ଆମେ ବାରମ୍ବାର କହି ରଖୁଛୁ, ସତ୍ ପାଇଁ ଲଢ଼େଇ ଜାରି ରହିଛି, ଜାରି ରହିବ, ଆଗକୁ ମଧ୍ୟ ରହୁଛି। କାରଣ ବାରମ୍ବାର ଆମେ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ଭଣ୍ଡ ସାରଥୀଙ୍କ ପ୍ରସଙ୍ଗ ଆସିଲା, ଆମେ ବାରମ୍ବାର ଭଣ୍ଡ ସାରଥୀ କଥା ଏଇଥିପାଇଁ ଆଣୁଛୁ, କାରଣ ୟାଙ୍କୁ ଭଗବାନ ଭଳି ପୂଜା କରାଯାଉଥିଲା, ପୁରା ଓଡ଼ିଶାବାସୀଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଆଯାଇଥିଲା। ଯେତେବେଳେ ସତ କହିବାକୁ ପ୍ରଥମେ ବଜ୍ରକଳା ଖବରକାଗଜ ଆରମ୍ଭ କରିଥିଲା ପ୍ରୟାସ, ସେତେବେଳେ ତାଙ୍କ ଉପରେ ବି ଆଙ୍ଗୁଳି ଉଠିଥିଲା। ଆମେ ଏଟା ବି ଫିଲ୍ କରୁଛୁ, ଯେତେବେଳେ ଚନ୍ଦକା ଅଞ୍ଚଳର ସମସ୍ୟା ସାମ୍ନାକୁ ଆସିଛି, ଆମେ ଆବାଜ ଉଠୁଛୁ, ଆମ ଉପରେ ଏବେ ଆଙ୍ଗୁଳି ଉଠୁଛି। ଖାସ୍ ସେଥିପାଇଁ ଆମେ ବଜ୍ରକଳା ମହା ସମ୍ପାଦକଙ୍କୁ ସାମ୍ନାକୁ ଆଣୁଛୁ ଏଥିପାଇଁ କି ତାଙ୍କ ଅନୁଭୂତି ଆଉ ଆମ ଅନୁଭୂତି ଭିତରେ ଫରକ କ'ଣ, ଆଉ ବାସ୍ତବରେ ସମସ୍ୟା ଯେଉଁଠି ଅଛି ତାର ସମାଧାନ ବାଟ କେମିତି ଫିଟି ପାରିବ। ପୁନର୍ବାର ସ୍ୱାଗତ କରୁଛି ଆଉ ଥରେ ଶ୍ରୀଯୁକ୍ତ ଶତପଥୀ ବାବୁ। ଇଏ ତ ଥିଲା ପ୍ରସଙ୍ଗ, ଏତେ ବଡ଼ ପ୍ରସଙ୍ଗ, କିନ୍ତୁ ଆଉ ଗୋଟେ କଥା ପ୍ରସଙ୍ଗ ଶତପଥୀ ବାବୁ ଜାଣିବାକୁ ଚାହିଁବି। ଇଏ ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହଁ କି ଉପକୂଳ ଅଞ୍ଚଳର ନୁହଁ, ଇଏ ହେଉଛି ଏଇ ଘଟଣା ହାଇ ସିକ୍ୟୁରିଟି ଜୋନ୍ ଅଥବା କମିଶନରେଟ୍ ପୁଲିସ ବା ରାଜଧାନୀ ଭଳି ସହରରେ। ଆପଣ ଏଇଟା ଭାବୁନାହାନ୍ତି, ଯେଉଁଠି 24 ଘଣ୍ଟା ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା, ଯେଉଁଠି ବରିଷ୍ଠ ଅଧିକାରୀଙ୍କର ଲଗାତାର ଭିଡ଼, ରାତି ପାଇଲେ ଖଚାଖଚ ବିଭାଗୀୟ ଅଧିକାରୀଙ୍କର, ମାନେ ଆମର ଯେଉଁ ନେତା ମନ୍ତ୍ରୀଙ୍କର ଭିଡ଼। ଆଉ ସେପରି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟୁଛି, ଗୋଟେ ସିନିୟର ସିଟିଜେନ୍ ନ୍ୟାୟ ପାଉନାହାନ୍ତି, ସେଠି ହାହାକାର ଲୋକେ ସୃଷ୍ଟି ହେଉଛି। କିନ୍ତୁ ଏଭଳି ପରିସ୍ଥିତିରେ କାହାର ନଜର ନ ପଡ଼ିବା ଏକ ଦୁର୍ଭାଗ୍ୟଜନକ ନୁହେଁ କି?
ଏହା ଦୁର୍ଭାଗ୍ୟଜନକ ସତ୍ୟ, କିନ୍ତୁ ପୋଲିସ, କମିଶନରେଟ ପୋଲିସ ସିଏ ଏସବୁ ଜିନିଷକୁ ଧୀରେ କିନା ଆଡ଼େଇ ଦେବାକୁ ଚେଷ୍ଟା କରେ ଯେ ଏଇଭଳି କେସ୍ ଗୁଡ଼ିକୁ ମୁଁ ଯଦି ଆଡ଼େଇ ଦିଏ, ଆଉ ଥାନାରେ କେସ୍ ବଢିବ ନାହିଁ କି ଆମ ଅଫିସର ବଦନାମୀ ହେବେ ନାହିଁ। ତେଣୁ ଏମିତି ଯେତେବେଳେ ମୁଁ ସାରଥୀ କେସ୍ କରିଥିଲି, ତାକୁ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ପୋଲିସ ଡିପାର୍ଟମେଣ୍ଟ, ଇଭିନ୍ ଡିଜି ପର୍ଯ୍ୟନ୍ତ ମତେ ବିରୋଧ କରିଥିଲେ ଯେ ଏହା ମିଥ୍ୟା, ଇଏ ଗୋଟେ ଛୋଟିଆ ଖବରକାଗଜ, ତେଣୁ ଇଏ ମିଛ ଲେଖୁଛି, ସେ ବାବା ତାକୁ ବୋଧେ ଇଏ କରୁନି। ଯେତେବେଳେ ସତ୍ୟ ପ୍ରକାଶ ହେଲା, ଯେତେବେଳେ ସାରଥୀ ଧରା ପଡ଼ିଲେ, ସେତେବେଳେ ଲୋକ କହିଲେ, ନାଇଁ ଆଜ୍ଞା, ବଜ୍ରକ୍ରୀଡ଼ା ଠିକ, ବଜ୍ରକ୍ରୀଡ଼ା ସତ ଲେଖୁଥିଲା, ଆମେ ଭୁଲ ବୁଝିଥିଲୁ। ତେଣୁ ଆଜି ବଜ୍ରକ୍ରୀଡ଼ା ସେଇ ଚନ୍ଦକା ଆଇଆଇସି ନାଁରେ ଯାହା ଲେଖୁଛି ଆଉ ଯାହା ପ୍ରଚାର କରୁଛି, ତାହା ଆଗାମୀ ଦିନରେ ନିଶ୍ଚୟ ସତ୍ୟରେ ପରିଣତ ହେବ। ଆଉ ଇଏ ରାଜ୍ୟବାସୀ ଜାଣିବେ, ଆଉ କମିଶନର ଜାଣିବେ, କମିଶନର ନିଜେ ବି ଜାଣିବେ, ଓଡ଼ିଶାର ଡିଜି ମହୋଦୟ ସିଏ ବି ଜାଣିବେ ନା ସତ୍ୟତା ସବୁବେଳେ ସତ୍ୟ। ତେଣୁ ଏ ଛୋଟିଆ ଅନୁଷ୍ଠାନ ବୋଲି ଯାହାକୁ ଭାବୁଛନ୍ତି, ତା ଭୁଲ ଧାରଣା ସେମାନଙ୍କର, କାରଣ ଛୋଟ ସାପର ବିଷ ଅଧିକା।
ନିହାତି ଭାବେ ସତ ସବୁବେଳେ, ନିହାତି ଭାବେ ସତ ସତ
ସତ ଅଛି, ସଚୋଟ।
ନିହାତି ଭାବେ ସତ ସବୁବେଳେ
ତେଣୁ ଆମକୁ କିଏ ମାଲ ଦେଇକି କିଣିଦବ?
ନିହାତି ଭାବେ ସତ ସବୁବେଳେ ସତ ସବୁବେଳେ ସତ, ଆଉ ଛୋଟ ସାପର ବେଶୀ ବିଷ।
ବିକ୍ରି ହେଇନି କି ବିକ୍ରି
କାହାକୁ ଛୋଟ ବଡ଼ କହିବା ଠିକ୍ ନୁହଁ, କାରଣ ସତ ସବୁବେଳେ ସତ। କାରଣ ଯେ ସତ ପାଇଁ ଲଢ଼େଇ କରୁଥିବା ଖବର ହେଉଛି ସେଇ ଖବର ଯାହା ସତ ଆଉ ତଥ୍ୟ ପ୍ରମାଣ ଭିତ୍ତିକ। ଆପଣ ତଥ୍ୟ ପ୍ରମାଣ ଭିତ୍ତିକ ରଖିକି ଖବର ପ୍ରକାଶ କରିଥିଲେ, ଯେଉଁଥିପାଇଁ କି ଆଜି ଭଣ୍ଡ ବାବା ସାରଥୀଙ୍କର ପର୍ଦ୍ଦାଫାଶ ହେଇଥିଲା। ଆପଣ ସେଇ ତଥ୍ୟ ଭିତ୍ତିକ ଖବର ରଖିଛନ୍ତି ବୋଲିକି ହୁଏତ ଖବର ଆଗକୁ ବଢ଼ୁଛି। ଆଉ ନ୍ୟୁଜ୍ 8 ଓଡ଼ିଆ ବୋଧ ସେ ତାଙ୍କ ମନରେ ବୋଧେ ସେଇ ଖବର ଆସିଛି କି ହୁଏତ ତଥ୍ୟ ଭିତ୍ତିକ ଖବର ପାଇଁ ବୋଧେ ଖବରକୁ ଆମେ ମିଛ ସତ ଦେଖାଉଛୁ ବା ଛୋଟ ଚ୍ୟାନେଲ କ'ଣ ଦେଖେଇଲେ କ'ଣ ହେବ। ଏକଥା ନୁହେଁ ଛୋଟ ବଡ଼ ଚ୍ୟାନେଲ, ଏ ଖବର ହେଉଛି ଏଇଆ, ଯେତେବେଳେ ଲୋକଙ୍କ ସମସ୍ୟା ଆସୁଛି, ଯେତେବେଳେ ଲୋକେ ସମାଧାନ ବାଟ ଫିଟା ଚାହୁଁଛନ୍ତି, ସେ ଛୋଟ ହେଉ ବା ବଡ଼ ହେଉ, ଆମେ କେବେ ଭାବିନୁ ଆମେ ବଡ଼ କି ଆମେ କେବେ ଭାବିନୁ ଛୋଟ। ଆମେ ଏଇଆ ଭାବିଛୁ ଆମେ ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ସାଥ ହେଇକି ଚାଲିବାର ଅଛି। ଦର୍ଶକ ବନ୍ଧୁ, ଟିକେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଖବର ସହିତ ଆଲୋଚନା କରିବା।
ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ, କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ। ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି କି? ପ୍ରତିଦିନ ନୂଆ ନୂଆ ଡିଶ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି କି? ଖାଇବା ଅନ୍ୟମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଏହି ହବି ଆପଣଙ୍କୁ ବନେଇଦେବ କିଚେନ୍ ଷ୍ଟାର। ଏଥିପାଇଁ କେବଳ ଆପଣଙ୍କୁ ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଭିଡ଼ିଓ ରେକର୍ଡ଼ିଂ କରିବାକୁ ହେବ, ଆଉ ଆମ ହ୍ୱାଟ୍ସଆପ୍ରେ ଡିଶ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ପ୍ରଣାଳୀକୁ ଭିଡ଼ିଓ ସହ ଆମକୁ ପଠାଇବାକୁ ହେବ। ଆଉ ପ୍ରତି ସପ୍ତାହରେ ନ୍ୟୁଜ୍ 8 ଓଡ଼ିଆ ଆପଣମାନଙ୍କ ଭିତରେ ବାଛିବ ଶ୍ରେଷ୍ଠ କିଚେନ୍ ଷ୍ଟାର। ତେବେ ଡେରି କାହିଁକି? ଚାଲନ୍ତୁ କିଚେନ୍କୁ ଆଉ ଦେଖାନ୍ତୁ ଆପଣଙ୍କ ହାତର ଜଲବା। ଆପଣଙ୍କ ଭିଡ଼ିଓ ଲେଖାକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ସେଇ କଥା, କାରଣ ଛୋଟ ବଡ଼ ଅନୁଷ୍ଠାନ କିଛି ନଥାଏ, କାରଣ ଯିଏ ଖବର, ଯିଏ ଲୋକଙ୍କ ସମସ୍ୟାକୁ ଲଢ଼େ ଆଉ ତଥ୍ୟ ପ୍ରମାଣ ଭିତ୍ତିକ ଅନୁସାରେ ଆବାଜ ଉଠାଏ, ସେ କୌଣସି ଛୋଟ ହୋଇଥାଉ ବା ବଡ଼ ହୋଇଥାଉ, ସବୁବେଳେ ସତ ହିଁ ସତ। କାରଣ ଏଠି ସତ ଏଇଥିପାଇଁ ଅଛି, ଲୋକେ କାନ୍ଦୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆଣିଛୁ। କେବଳ ଲୋକଙ୍କ ପ୍ରତିକ୍ରିୟା ରଖିନୁ, ଏ ସମ୍ପର୍କରେ ଜନପ୍ରତିନିଧି ଅଥବା ସ୍ଥାନୀୟ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆଣିଛୁ କି ସେ ବି କହିଛନ୍ତି କି ଦଲାଲଙ୍କ ସକ୍ରିୟତା ଯୋଗୁଁ ଆଉ ଆଇଆଇସିଙ୍କ ଏକଛତ୍ରବାଦ ଶାସନ ଯୋଗୁଁ ବର୍ତ୍ତମାନ ସେଠିକାର ଲୋକଙ୍କ ପରିସ୍ଥିତି ଏଭଳି ହେଲାଣି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। କିନ୍ତୁ ସବୁଠୁ ଦୁର୍ଭାଗ୍ୟ କଥା, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ଚୁପ୍। ତେବେ ଏଠି ପ୍ରଶ୍ନ, କାହିଁକି ଚୁପ୍? ଅନ୍ୟ କେଉଁ ଥାନାରେ ବା କହି ରଖୁଛୁ, କମିଶନର ପୁଲିସରେ 21ରୁ 22 ଥାନା ଅଛି। 22 ଥାନାରେ ଯଦି ଥାନାଧିକାରୀଙ୍କ ନାଁରେ କୌଣସି ଅଭିଯୋଗ ଆସୁନାହିଁ, କିନ୍ତୁ ଚନ୍ଦକା ଥାନା ଏମିତି କେଉଁ ଥାନା ବା କାହିଁକି ସେଇ ଗୋଟିଏ ପର୍ଟିକୁଲାର ଆଇସିଙ୍କ ନାଁରେ ବା ଲଗାତାର ଭାବେ ଅଭିଯୋଗର ଫର୍ଦ୍ଦ ବଢ଼ୁଛି? ଏଇଥିପାଇଁ କି କାରଣ ସେ ଜଙ୍ଗଲ ବା ନଜର ଆଢ଼ୁଆଳରେ ରହିଯାଉଛି। ଶ୍ରୀଯୁକ୍ତ ଶତପଥୀ ବାବୁ, ପୁନର୍ବାର ସ୍ୱାଗତ ଆପଣଙ୍କୁ। ଆପଣ ଭାବୁଛନ୍ତି କି ଜଙ୍ଗଲ ଥିବା ଯୋଗୁଁ ସେଠି ଜଙ୍ଗଲ ଆଇନ ଚାଲୁଛି? ଶ୍ରୀଯୁକ୍ତ ଶତପଥୀ ବାବୁ, ଚନ୍ଦକା ଥାନା 1868 ମସିହା ସ୍ଥାପନ ହୋଇଛି, ବ୍ରିଟିଶ ଅମଳର ଥାନା, ଆଉ ଏଠି ସେ ଜଙ୍ଗଲ ଭିତରେ ମଧ୍ୟ ଅଛି। ଆପଣଙ୍କୁ ଲାଗୁଛି କି କମିଶନର ପୁଲିସର ନଜର ଆଢ଼ୁଆଳରେ ରହିଯାଉଥିବା ଏଇ ଚନ୍ଦକା ଥାନା ଆଉ ବ୍ରିଟିଶ ଅମଳରୁ ଆରମ୍ଭ ହୋଇଥିବା ଏ ଚନ୍ଦକା ଥାନା, ସେଠି ଗୋଟେ ଏକ ପ୍ରକାର ହିଟଲର ଶାସନ ଚାଲୁଛି?
ଚନ୍ଦକା ଥାନା ବ୍ରିଟିଶ ଅମଳ ଥାନା, ତାହା ସତ୍ୟ, କିନ୍ତୁ ଏହା କମିଶନର ପୋଲିସରୁ 30 କିଲୋମିଟର ଦୂରରେ ହେଇଥିବାରୁ ତାହାକୁ ଆଢୁଆଳରେ ରଖି କମିଶନରେଟ ପୋଲିସ ତା ଗେମ୍ ଖେଳୁଛି। ଖାଲି ଚନ୍ଦକା ଥାନା ବିଶାଳଙ୍କୁ ଆମେ କହିଲେ ଭୁଲ ହବ ଯେ ସେ ଦୋଷୀ। ତାଙ୍କ ପଛରେ ଯୋଉ ବଡ ବଡ ଅଫିସ, ପୋଲିସ କମିଶନର ଅଫିସର ଅଫିସର ମାନେ ତାଙ୍କୁ ସହଯୋଗର ହାତ ବଢେଇଛନ୍ତି, ଯାହାଙ୍କ ସହଯୋଗ ପାଇ ସେ ଆଜି ଏତେ ବଡ କେଳେଙ୍କାରୀ ସୃଷ୍ଟି କରିପାରିଛନ୍ତି ଚନ୍ଦକା ଏରିଆରେ। ତେଣୁ ସେତିକି ସହଯୋଗ ଜଣେ ଅଫିସର ନ ପାଇଲେ ସେ ଏତେ ବାଟକୁ ଆଗେଇବେ ନାହିଁ।
ନିହାତି ଭାବେ ଏହା ଗୋଟେ ବଡ଼ ପ୍ରସଙ୍ଗ।
ଆଉ ଗୋଟେ ବଡ କଥା ହେଲା, ଆମେ ଏତେ ପ୍ରକାର କହିଲା ପରେ ଜଣେ ବିଧାୟକ, ଯିଏ ଜଟଣୀ ବିଧାୟକ ସୁର ରାଉତରାୟ, ସିଏ ବି ମୁହଁ ଖୋଲିଲା ପରେ ବି କମିଶନର ପୋଲିସ ଚୁପ୍ ରହୁଛି। ଭୁବନେଶ୍ୱରରେ କମିଶନର ଅଣ୍ଡରରେ ଯେତେ ଗୁଡ଼ିଏ ଥାନା ଅଛି, କୌଣସି ଆଇଆଇସି ଯଦି ଛୋଟିଆ କଣଟେ କରିଦଉଛି, ରାତି ପାଇଲା ବେଳକୁ ରାତି 12ଟା ବେଳେ 1 ବେଳେ ତାଙ୍କୁ ଟ୍ରାନ୍ସଫର କରିଦିଆଯାଉଛି। କିନ୍ତୁ ସେ ଜାଗାରେ ଚନ୍ଦକା ଆଇଆଇସି କି କଣ ପାଇଁ କମିଶନର ପୋଲିସ ଘଣ୍ଟ ଘୋଡାଉଛି?
ଏତେ ଅନୁକମ୍ପା କ'ଣ ପାଇଁ? ଏତେ ଅନୁକମ୍ପା କ'ଣ ପାଇଁ?
ଅନୁକମ୍ପା ତାର ପଛରେ ଗୋଟେ କୌଣସି ଜିନିଷ ଲୁଚି ରହିଛି, ଯୋଉ ଜିନିଷ ପାଇଁ ଆଜି କମିଶନର ପୋଲିସ ଚୁପ୍ ଆଉ ଭୁବନେଶ୍ୱର ଡିସିପି ଚୁପ୍। ତେଣୁ ଏ ଚୁପ୍ କେବେ ୟାଙ୍କ ମୁହଁ ଖୋଲିବ ଆଉ ଇଏ କେବେ ସତ୍ୟତା ଲୋକଙ୍କ ଲୋଚନରେ ପହଞ୍ଚେଇବେ? ନିରୀହ ଚନ୍ଦକା ଜନସାଧାରଣ କେବଳ ନ୍ୟାୟ ପାଇବେ?
ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ। ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ, ଶ୍ରୀଯୁକ୍ତ ଶତପଥୀ ବାବୁ। ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ଆପଣ ଯେଉଁଭଳି ଭାବରେ କହିଲେ, ଯେତେବେଳେ ଗୋଟେ ସାମାନ୍ୟ ଛୋଟିଆ ଅଭିଯୋଗଟା ଆସୁଛି, ତୁରନ୍ତ ଆକ୍ସନ ମୋଡ଼କୁ କମିଶନର ପୁଲିସ ଆସୁଛି, ତୁରନ୍ତ ଟ୍ରାନ୍ସଫର ନହେଲେ ସସ୍ପେଣ୍ଡ ଏମିତି କିଛି ପଦକ୍ଷେପ ନିଆଯାଉଛି କମିଶନର ପୁଲିସ। କାରଣ ଅର୍ଥାତ୍ ଏଠି ଜିରୋ ଟଲରାନ୍ସ ନୀତି ଆପଣାଯାଉଛି, କାରଣ ଏଠି ଶୂନ ଭୁଲକୁ ବି ବରଦାସ୍ତ କରାଯିବନି। କିନ୍ତୁ ଏଠି ଯେତେବେଳେ ମାଳ ମାଳ ଅଭିଯୋଗର ଫର୍ଦ୍ଦ ଆସୁଛି, ଯେତେବେଳେ ଗଣମାଧ୍ୟମରେ ଲଗାତାର ଭାବେ ଖବର ପ୍ରକାଶ ପାଉଛି, ଆଉ ଏପରି ସ୍ଥଳେ ଚନ୍ଦକା ଥାନା ଆଇଆଇସିଙ୍କ ପ୍ରତି ଅଭିଯୋଗର ଫର୍ଦ୍ଦ ଏଇ ଯେଉଁ ସାମ୍ନାକୁ ଆସୁଛି, ଏ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ଏବେ ବିଧାୟକ ମଧ୍ୟ ମୁହଁ ଖୋଲି ସାରିଲା ପରେ ବି କିନ୍ତୁ ଏତେ ଆଇଆଇସିଙ୍କ ପ୍ରତି ଏତେ ଅହେତୁକ ଅନୁକମ୍ପା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ଲୋକଙ୍କ ଉପରେ କାହାର ଶୁଭ ଦୃଷ୍ଟି ପଡ଼ୁନି, ତାହା ଗୋଟେ କ'ଣ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ନିଶ୍ଚୟ ସୃଷ୍ଟି କରୁଛି। ଖାଲି ଆଇଆଇସିଙ୍କ ନାଁରେ ଏଇ ଯୋଉ ଦୁର୍ନୀତି, ଗରିବ ନିରୀହ ଲୋକଙ୍କୁ ଅସହଯୋଗ କରିବା, ହଇରାଣ ହରକତ କରିବା ତା ନୁହଁ। ଚନ୍ଦକା ଆଇଆଇସି ଯୋଉ ସରକାରୀ କ୍ୱାର୍ଟରରେ ରହିଛନ୍ତି, ସେହା ତାଙ୍କ ନାଁରେ ଆଲଟମେଣ୍ଟ ହେଇନାହିଁ। ସେ କ୍ୱାର୍ଟର ଇଲେକ୍ଟ୍ରିକ ବିଲ୍ ଲକ୍ଷାଧିକ ଟଙ୍କା ଥିଲେ ବି ତାହା ଇଲେକ୍ଟ୍ରିକ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ଚନ୍ଦକା ଥାନା ନିକଟସ୍ଥ ଗ୍ରାମର ଜଣେ ବୃଦ୍ଧ ଲୋକ ଯିଏ ଆସି ଆମ ପାଖରେ ପହଞ୍ଚିଥିଲେ, ତାଙ୍କ ପୁଅ ଯାଇଥିଲା ଥାନାକୁ, ରାତାରାତାରୁ ଉଠେଇ ନେଇ ଥାନା ଆଇଆଇସି ଆଉ ଜଣେ ମହିଳା ମିଳିତ ଭାବରେ ତାକୁ ଆକ୍ରମଣ କରି ରାତାରାତି ହାଜତରେ ମାରି ଫୋପାଡ଼ି ଦେଲେ, ତାହା ବି ଚାପି ଦେଲେ କମିଶନର ପୋଲିସ। ୟା ପଛରେ କୋଉ ବାହୁବଳୀ ନେତା, କୋଉ ବାହୁବଳୀ ଅଫିସର ଅଛନ୍ତି ଯିଏ ଏତେ ପ୍ରକାର ଘଣ୍ଟ ଘୋଡେଇ ରଖିଛନ୍ତି ଆଇଆଇସି କି, ତାହା ଆଗାମୀ ସପ୍ତାହରେ ଆମେ ସେ ଲୋକର ନାଁ ସହିତ ସମସ୍ତ ଜିନିଷ ପ୍ରକାଶ କରିବୁ।
ଶ୍ରୀଯୁକ୍ତ ଶତପଥୀ, ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗଣମାଧ୍ୟମ ଜଗତରେ ଗୋଟେ କଥା ଆସିଲା କି ଲୋକଙ୍କ ସମସ୍ୟା କଥା ଆସିଲା, ତାହେଲେ ନ୍ୟୁଜ୍ 18 ଓଡ଼ିଆ ତାର ପ୍ରାଧାନ୍ୟ ଦେଲା ଆଉ ସେ ସମସ୍ତ ପୁରା ତଥ୍ୟ ସାମ୍ନାକୁ ଆଣିଲା। ଏ ସମ୍ପର୍କରେ ଆମେ 3 ଦିନ ହେଲାଣି ଲଗାତାର ଭାବେ ଖବର ପ୍ରକାଶ କରୁଥିଲୁ କି ଆଇଆଇସିଙ୍କର ଯେଉଁଭଳି ଭାବରେ ନିର୍ଯାତନା ବଢ଼ୁଛି ଆଉ ଲୋକେ ଯେଭଳି ହାହାକାର ହେଉଛନ୍ତି ବା ଲୋକେ ନ୍ୟାୟ ପାଇବା ପାଇଁ ଆକୁଳ ଚିତ୍କାର କରୁଛନ୍ତି, ସେପରି ପରିସ୍ଥିତିରେ ଏବେ ଚନ୍ଦକା ଥାନା ଆଇଆଇସି ଏକ ଗେମ୍ ପ୍ଲାନ୍ କରୁଛନ୍ତି। ଆମ ପାଖରେ ଯେଉଁ ତଥ୍ୟ ରହୁଛି, ଲାଟେଷ୍ଟ ଖବର ରହୁଛି ଯେ ଚନ୍ଦକା ଥାନା ଆଇଆଇସି ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ପ୍ରଥମ ଓକିଲ ନୋଟିସ୍, ଏବେ କିଛି ଗଣମାଧ୍ୟମକୁ ହାତ କରିକି ଯେଉଁ ଆପଣ କହିଲେ ଅନାମଧ୍ୟେୟ କିଛି ଖବରକାଗଜକୁ ହାତ କରୁଛନ୍ତି ଆଉ ଅନାମଧ୍ୟେୟ କିଛି ୱେବ୍ ମିଡ଼ିଆକୁ ହାତ କରୁଛନ୍ତି ଆଉ ଛୋଟ ବଡ଼ କଥା କହୁଛନ୍ତି। ଆମେ ତ କୌଣସି ଗଣମାଧ୍ୟମ ଛୋଟ ବଡ଼ କହିବୁନି। ଆମେ ଏଇଆ କହିବୁ, ଯଦି ତଥ୍ୟ ଅଛି, ଯଦି ଲୋକଙ୍କର ସମସ୍ୟା ଅଛି, ଯଦି ବାସ୍ତବତା ସତ ରହୁଛି, ତାହା ସାମ୍ନାକୁ ଅଣାଯାଉ। ଆପଣ ଏଭଳି ପରିସ୍ଥିତିରେ ଆଇଆଇସି ନିଜର ସ୍ୱଚ୍ଛ ଭାବମୂର୍ତ୍ତି ରଖିବା ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସରେ ସଫଳ ହେବା ପାଇଁ ଆପଣ କେଉଁଭଳି ପଦକ୍ଷେପ ନେବେ ବା ଆପଣ ଆଜ ସମ୍ପାଦକ, ଆପଣ ଲଗାତାର ଭାବେ ଦୁଇ ଦୁଇଟି ଏପିସୋଡ଼ କଲେଣି, ଆପଣ ଆଗକୁ ଏ ଅଭିଯାନ ଜାରି ରଖିବେ କି ଆଉ ବିଭାଗୀୟ ଅଧିକାରୀଙ୍କୁ ଏହାର ଦୃଷ୍ଟିଗୋଚର କରିବାକୁ ବାଧ୍ୟ କରିବେ କି?
ମୋର ନିଶ୍ଚୟ ଆଗାମୀ ଦିନରେ ଅଭିଯାନ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ଚନ୍ଦକା ଆଇଆଇସିଙ୍କୁ ଦୋଷୀ ବୋଲି ପ୍ରମାଣ ନ କରୁଛି, ସେ ପର୍ଯ୍ୟନ୍ତ ବଜ୍ରପିଳା ଚୁପ୍ ରହିବ ନାହିଁ। ପ୍ରକାଶ କରିବୁ। 2012ରୁ 2015 ସାରଥୀ ପଛରେ ଲାଗିଥିବା ବେଳେ ଏ ଯୋଡ଼ିଏ ଏପିସୋଡରେ ଆମେ ରହିଯିବୁ? କେବେ ବି ରହିବୁନି। ତାହା ପରିପ୍ରକାଶ କରିବୁ। ଯଦି ଚନ୍ଦକା ଆଇଆଇସି ଚନ୍ଦକାରେ ଥାଆନ୍ତି, ପ୍ରକାଶ କରିବୁ। ଚନ୍ଦକାରୁ ସେ ଓଡ଼ିଶା ଭିତରେ ଯୋଉଠି ଗଲେ ବି ତାଙ୍କ ନାଁରେ ଯାହା ଅଭିଯୋଗ ଅଛି ସବୁ ପ୍ରକାଶ କରି ଚାଲି ତାଙ୍କୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବୁ ଯେ ଇଏ ହେଉଛନ୍ତି ଆକ୍ଚୁଆଲି ଏଇଭଳି ଜଣେ ପୋଲିସ ଅଫିସର ଯିଏ ଚୋରି ଡକାୟତି ଲୁଣ୍ଠନକୁ ପ୍ରୋତ୍ସାହନ ଦେଇ କୋଟି କୋଟି ଟଙ୍କା ସଂଗ୍ରହ କରିଛନ୍ତି ଚନ୍ଦକାରେ।
ଏତେ ଶ୍ରୀଯୁକ୍ତ ଶତପଥୀ ବାବୁ, ଏତେ ଅନୁକମ୍ପା କ'ଣ ପାଇଁ ଯେ ଗୋଟେ ଥାନା ଅଧିକାରୀ ସେ ଏତେ ଗୋଟେ ବିଧାୟକ ବି ମୁହଁ ଖୋଲି ସାରିଲେଣି, ଆପଣଙ୍କୁ ଲାଗୁନି କି ବିଧାୟକ କଥାରେ ବି ଦମ ନାହିଁ, ଏଠି ଆଇଆଇସିଙ୍କ ପାୱାର ଅଧିକା? ଇଏ ଗୋଟେ ସବୁଠୁ ଦୁର୍ଭାଗ୍ୟଜନକ କଥା। ଆମେ ଲଗାତାର
ଆଇଆଇସିଙ୍କ ପାୱାର ଅଧିକା ନୁହଁ, ଆଇଆଇସିଙ୍କ ପାଖରେ ଥିବା ମାଲଟା ଅଧିକା ଅଛି, ଯାହାକୁ କମିଶନରେଟ ପୋଲିସର ବଡ଼ପଣ୍ଡା ମାନେ ପାଇଲା ପରେ ଚୁପ୍ ହେଇ ବସିଛନ୍ତି।
ଆଚ୍ଛା, ତ ଏଠି କ'ଣ ଅଲଗା କୋଉ ଥାନା ଏରିଆରେ, କାରଣ ରାଜଧାନୀରେ କ'ଣ ଅଲଗା କୋଉ ଥାନାରେ ଏତେ ମାଲ ମିଳୁନି, କେବଳ ଚନ୍ଦକାରେ ହିଁ ଏତିକି ମାଲ ମିଳୁଛି, ଯୋଉଥିପାଇଁ ଆଇଆଇସି ତାଙ୍କ ନିଜର ଏକ ଦବଦବା ଶାସନ ଚଲେଇଛନ୍ତି, ଯୋଉଠି ବିଧାୟକ କଥାରେ ବି କିଛି ଭ୍ୟାଲୁ ରହୁନି?
ଚନ୍ଦକା ଏରିଆରେ ମୋହରମ ଖଣି ଅଛି, ମାଟି ଅଛି, ଜମି ଅଛି। ତେଣୁ ଏଠି ଯୋଉ ଟଙ୍କା ସଂଗ୍ରହ କରାଯାଏ ତା ଭିତରେ ଆଉ ଅବଶିଷ୍ଟ ଥାନାରେ ସେତିକି ସଂଗ୍ରହ କରାଯାଏ। ତେଣୁ କମିଶନରେଟ ପୋଲିସ ମାସିକିଆ ଯୋଉ ଚନ୍ଦକା ଥାନା ଯାହା ଦିଏ, ଅନ୍ୟ ଥାନା ତାର 10 ଭାଗରୁ ଭାଗେ ବି ଦେଇପାରନ୍ତିନି। ତେଣୁ ସେଥିପାଇଁ ତାକୁ ଇଏ ଘଣ୍ଟ ଘୋଡେଇ ରଖିଛନ୍ତି।
ଖାସ୍ ସେଥିପାଇଁ କ'ଣ ବିଧାୟକଙ୍କ କଥାରେ, ଖାସ୍ ସେଥିପାଇଁ କ'ଣ ବିଧାୟକ କଥାରେ କିଛି ଦମ ରହୁନି?
କେମିତି ରହିବ? ବିଧାୟକ କଂଗ୍ରେସ ଦଳର ଲୋକ, ତାଙ୍କ କଂଗ୍ରେସରେ ଯେତିକି ଲୋକ ଅଛନ୍ତି, ବିଧାୟକ ମୁହଁ ଖୋଲିଲେ, କହିଲେ ଯେ ମତେ କରୁଣା ପର୍ଯ୍ୟନ୍ତ 17 ତାରିଖ ସମୟ ଦିଆଯାଉ, 17 ପରେ ଯଦି ନ ଆସିବେ ସେ ରାଜରାସ୍ତାକୁ ଓହ୍ଲେଇବେ। ତେଣୁ ଆମକୁ 17 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ନାଇଁ, ଏଠି ତ ଅପେକ୍ଷାର ପ୍ରଶ୍ନ ଉଠୁନି, କାରଣ ଏଠି ପ୍ରତି ରାତି ପାହିଲେ କେହି ନା କେହି ନିର୍ଯାତନାର ଶିକାର ହେଉଛନ୍ତି। କାରଣ ଆମେ ପ୍ରଥମେ ପୂଜାରୀଙ୍କ କଥା କହୁଥିଲେ, ଏବେ ମହିଳା ବି ଅଭିଯୋଗ ଆଣୁଛନ୍ତି, ତାଙ୍କୁ ପ୍ରତି ମୁହୂର୍ତ୍ତ ଧମକ ଦିଆଯାଉଛି, ଆଉ ଏଠି ଆଇଆଇସି ସ୍ଥାଣୁ ପାଲଟି ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଶତପଥୀ ବାବୁ, ଶ୍ରୀଯୁକ୍ତ ଶତପଥୀ ବାବୁ, ଆପଣ ସାମ୍ବାଦିକତାଙ୍କର, ମୁଁ ବାରମ୍ବାର କହୁଛି, ଆପଣ ସାମ୍ବାଦିକତା ଢେର ଢେର ଦିନର ଅଭିଜ୍ଞତା ଅଛି। ଥାନାରେ ସିସିଟିଭି ଲାଗିବାର ଉଦ୍ଦେଶ୍ୟ କ'ଣ ଥିଲା? ଶୁଣିପାରୁଛନ୍ତି ଶତପଥୀ ବାବୁ? ଥାନାରେ ଯେତେବେଳେ କମିଶନର ପୁଲିସର ଥାନାରେ ସିସିଟିଭି ଲଗାଯାଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଆଜ୍ଞା? ଏଇଥିପାଇଁ ତ ଟ୍ରାନ୍ସପରେଣ୍ଟ ରହିବା ପାଇଁ ସବୁକିଛି।
ହଁ।
ତ ଶ୍ରୀଯୁକ୍ତ ଶତପଥୀ ବାବୁ, ଯଦି ଟ୍ରାନ୍ସପରେଣ୍ଟ ରହିବାର ବ୍ୟବସ୍ଥା ଥିଲା, ତ ଯେଉଁ ବୃଦ୍ଧା ଜଣକ ଅଭିଯୋଗ ଆଣୁଛନ୍ତି ଯେ ଆଇଆଇସି ତାଙ୍କ କାନକୁ ଠୋ ଠୋ କରି ଚଟକଣି ମାରିଲେ, ସେତେବେଳେ ସେ କହୁଛନ୍ତି ଯେ ବଡ଼ ହକ୍ର ସହ ଜିଲ୍ଲାପାଳ ଲିଖିତ ଭାବେ ଦେଇଛନ୍ତି କି ସିସିଟିଭି ଯାଞ୍ଚ କରାଯାଉ, ଯେ ମୁଁ ତାଙ୍କ ଆଇଆଇସିଙ୍କର ବାପା ବୟସ ଲୋକ ହେଲେ ବି ସେ ମୋ ଗାଲକୁ ଚଟକଣି ମାରିଛନ୍ତି, ଆଉ ସେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ। ଆପଣଙ୍କୁ ଲାଗୁନି କି ସେ ସିସିଟିଭି ଫୁଟେଜ କାହିଁ ସାମ୍ନାକୁ ଅଣାଯାଉନି? କ'ଣ ହେଇପାରେ କାରଣ?
ସିସିଟିଭି ସାମ୍ନାକୁ ଲାଗିଛି, ଏହା ସତ୍ୟ, କିନ୍ତୁ ଭିତରେ ତାହାକୁ ବନ୍ଦ କରିଦିଆଯାଇଛି। ତେଣୁ ତା ଦେହରେ ତ କିଛି ନାହିଁ, ଫମ୍ପା ଖୋଳ ସିଏ। ଆଉ ସେ ସିସିଟିଭିରେ କଣ ଅଛି ଯେ ତମେ ଦେଖିବ ତାକୁ?
ତାହେଲେ ସିସିଟିଭି କ'ଣ କେବଳ ନାମକୁ ମାତ୍ର?
ନାମକୁ ମାତ୍ର ଆଇଆଇସି ରଖିଛନ୍ତି ସିସିଟିଭି ଲୋକ ଦେଖାଣିଆ, କିନ୍ତୁ ଭିତରେ ତାକୁ ବନ୍ଦ କରି ରଖିଛନ୍ତି। କାରଣ ସେ ବନ୍ଦ ନ କଲେ ତାଙ୍କର ଚୋରି ଡକାୟତି କେମିତି ସେ କରିବେ ଥାନା?
ଆଉ ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଶତପଥୀ ବାବୁ, ସବୁ ଥାନାରେ ସିସିଟିଭି ଲଗାଗଲା, ଏବେ କିନ୍ତୁ ବାଧ୍ୟ ହେଉଛନ୍ତି ଲୋକ ଜାଣିବା ପାଇଁ, ବା ଏ ପ୍ରସଙ୍ଗକୁ ବି ବଡ଼ ଖବର ନେଇକି ଆଗକୁ ନ୍ୟୁଜ୍ 8 ଓଡ଼ିଆ ଏହାକୁ ଏକ ଅଭିଯାନରେ ଆରମ୍ଭ କରିବ। ଏବେ ଥାନା ଅଧିକାରୀଙ୍କ ସମୟ ଆସିଛି, ଏବେ ଥାନା ଅଧିକାରୀ ଚାମ୍ବରରେ ସିସିଟିଭି ଲାଗିବାର ଆବଶ୍ୟକତା ଅଛି। କାରଣ ଚନ୍ଦକା ଅଞ୍ଚଳରେ ଯେଉଁ ଖବର ସାମ୍ନାକୁ ଆସୁଛି ବା ଲୋକେ ଯେଉଁ ଅଭିଯୋଗ ଉଠାଉଛନ୍ତି କି ସବୁକିଛି ଡିଲ୍ କେବଳ ଥାନା ଆଇଆଇସିଙ୍କ ଚାମ୍ବର ଭିତରେ ହେଉଛି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଥାନାରେ ଯେତେବେଳେ ଆଗଠୁ ପଛ ସବୁଠି ନେଇକି ସିସିଟିଭି ଲାଗୁଛି, ତେବେ ଆଇଆଇସିଙ୍କ ଚାମ୍ବରରେ କାହିଁକି ନୁହଁ? ଆଇଆଇସିଙ୍କ ଚାମ୍ବର ତ କୌଣସି ବେଡରୁମ୍ ନୁହଁ, ଆଇଆଇସି ତ ହେଉଛନ୍ତି ନିରୀକ୍ଷକ ଅଧିକାରୀ, ଯାହା ହେବ ଓପନ୍ ହେବ। ଯଦି 5T ସରକାର ଚାଲୁଛି, ଉଦ୍ଦେଶ୍ୟ ସବୁକିଛି ଟ୍ରାନ୍ସପରେଣ୍ଟ ରହିବା, ତେବେ ଆଇଆଇସିଙ୍କର ଏବେ ବି କ'ଣ ସମୟ ଆସିନି କି ହଁ ଆଇଆଇସିଙ୍କ ଚାମ୍ବରରେ ସିସିଟିଭି ଲାଗିବାର ଆବଶ୍ୟକତା ରହିଛି?
ପୋଲିସ ଡିପାର୍ଟମେଣ୍ଟକୁ ରଖାଯାଇଛି ଜନସାଧାରଣଙ୍କର ସେବା କରିବା ଲାଗି, ଜନସାଧାରଣଙ୍କୁ ସହଯୋଗ କରିବା ଲାଗି।
ସୁରକ୍ଷା ପାଇଁ।
ତେଣୁ ଯୋଉ କଥା କହିଲେ ଯେ ଥାନା ଆଇଆଇସିଙ୍କ ରୁମରେ ସିସିଟିଭି ଲାଗିବା ଠିକ ନା ଭୁଲ, ଏହା ସମ୍ପୂର୍ଣ୍ଣ ଠିକ। ଲୋକ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର ଯେ ଆମ ଥାନାରେ ଯେ ଅଫିସର ରହୁଛନ୍ତି କି କର୍ମଚାରୀ ରହୁଛନ୍ତି, ଆମ ଥାନା ଠିକ, ଆମ ଥାନା ସଚୋଟ। ତେଣୁ ଯଦି ଏମାନେ ସିସିଟିଭି ଲଗାନ୍ତି ତା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ନାଇଁ, ଶ୍ରୀଯୁକ୍ତ ଶତପଥୀ ବାବୁ, ମୁଁ ମୋର କହିବା କଥା, ଥାନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଠି ସିସିଟିଭି। ଇଭିନ୍ ଆପଣ ଯଦି ହାଜତର ଭିତରକୁ ଦେଖିବେ, ହାଜତରେ ବି ସିସିଟିଭି। ଉଦ୍ଦେଶ୍ୟ କ'ଣ ଥିଲା? ଯେତେବେଳେ ହାଜତ ମୃତ୍ୟୁ ସଂଖ୍ୟା ବଢ଼ିଲା, ସେତେବେଳେ ହାଜତରେ ବି ସିସିଟିଭି ଖଞ୍ଜି ଦିଆଗଲା। କିନ୍ତୁ ମୋର ପ୍ରଶ୍ନ, ଆପଣ ଜଣେ ବରିଷ୍ଠ ସମ୍ପାଦକ ଆଉ ସାମ୍ବାଦିକତାର ଢେର ଅଭିଜ୍ଞତା, ମୋର ପ୍ରଶ୍ନ, ଯେତେବେଳେ ବାରମ୍ବାର କେବଳ ଏ ଅଭିଯୋଗ ଚନ୍ଦକା ନୁହଁ, ଓଡ଼ିଶାର ହଉ ବା ଓଡ଼ିଶା ଉପାନ୍ତ ଅଞ୍ଚଳ ହଉ, ସବୁଠି ତ ବାରମ୍ବାର ଅଭିଯୋଗ ଆସୁଛି ଯେ ସବୁ କିଛି ଥାନା ଆଇଆଇସିଙ୍କ ଚାମ୍ବରରେ ଡିଲ୍ ହେଉଛି, ଥାନା ଅଧିକାରୀ ସେ ଦଲାଲମାନଙ୍କୁ ଚାମ୍ବର ଭିତରୁ ଡାକି ନେଉଛନ୍ତି। ତ ଏବେ କ'ଣ ସେ ସମୟ ଆସିନି କି ଏବେ କ'ଣ ସେ କଥା ଗୁରୁତ୍ୱ ଦେବାର ଗୋଟେ ଟାଇମ୍ ଆସିନି କି ଆକ୍ଚୁଆଲି ଥାନା ଅଧିକାରୀଙ୍କ ଚାମ୍ବର ଚାଲୁଛି କ'ଣ, ଆଉ ତାହାକୁ ତଦାରଖ କରିବା ପାଇଁ ସେଠି ସିସିଟିଭି ଲାଗିବା ନିହାତି ନିର୍ଦ୍ଧାର୍ଯ୍ୟର କଥା ବା ନିହାତି ଲାଗିବା କଥା?
ନିହାତି ଜରୁରୀ, ଲାଗିବା କଥା ନିହାତି ଜରୁରୀ। ଲଗାଇ ଆଇଆଇସିଙ୍କ ଚାମ୍ବରରେ ଲଗେଇ ତାହାକୁ ଲୋକ ଲୋଚନରେ ବି ପ୍ରକାଶ କରିବା ଦରକାର ଯେ ସେ ଥାନା ଆଇଆଇସି ଯାହା କାର୍ଯ୍ୟକ୍ରମ କରୁଛନ୍ତି ତା ଲୋକ ଜାଣିବା ଦରକାର। ଯଦି ବିଧାନସଭାରୁ ସିସିଟିଭି ଲଗେଇକି ସାରା ଓଡିଶାବାସୀଙ୍କୁ ବିଧାୟକ ମାନେ କଣ କରୁଛନ୍ତି ଦେଖାଯାଇ ପାରୁଛି, ତାହେଲେ ଗୋଟେ ଆଇଆଇସି ର କାହିଁ ଦେଖେଇବେନି?
ବାସ୍, ହଁ, ଏକ୍ଜାକ୍ଟଲି, ବଡ଼ କଥା ସବୁ, ହଁ।
ତେଣୁ ପୋଲିସ ବିଭାଗ, ହୋମ ଡିପାର୍ଟମେଣ୍ଟ ଏହା ଉପରେ ଗୁରୁତର ସହ ଚିନ୍ତା କରି, ଗୁରୁତର ସହ ଚିନ୍ତା କରିକି ଯେତେ ଶୀଘ୍ର ପାରୁଛନ୍ତି ଏହାକୁ ଯଦି କାର୍ଯ୍ୟକାରୀ କରିବେ, ତାହେଲେ ଥାନା ହାଜତରେ ମୃତ୍ୟୁ ସଂଖ୍ୟା କମିବ, ଥାନାର ଦୁର୍ନୀତି ଚୋରି ଡକାୟତି ବନ୍ଦ ହେବ, ଆଇଆଇସି ମାନଙ୍କର ଭୟ ରହିବ ଯେ କାଲି ସକାଳେ ମୁଁ ଯଦି ମୋ ଚାମ୍ବର ଭିତରେ କିଛି କରୁଛି ତାହେଲେ ଏହା ରାଜ୍ୟବାସୀ ଜାଣିବେ।
ଜାଣିବେ ଆଉ ତାଙ୍କର ପର୍ଦ୍ଦାଫାଶ ହେବ ବା ଭାଣ୍ଡାଫୋଡ଼ ହେବ, ଯାହାକି ଚନ୍ଦକା ଥାନା ଅଧିକାରୀଙ୍କ କ୍ଷେତ୍ରରେ ହେଇପାରୁନି, ଭାଣ୍ଡାଫୋଡ଼ ହେଇପାରୁନି। ବାସ୍ତବରେ ଡିଲ୍ ହେଉଛି ନା ନାହିଁ, ବାସ୍ତବରେ ଚନ୍ଦକା ଥାନା ଅଧିକାରୀଙ୍କ ନାଁରେ ଉଠୁଥିବା ଅଭିଯୋଗର ଫର୍ଦ୍ଦ ଯେଉଁ ବଢ଼ୁଛି ତାର ସତ୍ୟତା ଅଛି ନା ନାହିଁ? ଶ୍ରୀ ଶତପଥୀ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେହେତୁ ସମୟ ସରୁଛି, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ଆପଣ ଜଣେ ସମ୍ପାଦକ, ଆପଣ ବି ଖବର ପ୍ରକାଶ କରୁଛନ୍ତି, ଆପଣଙ୍କର ଧର୍ମ ସେଇଟା, ଆପଣଙ୍କ କର୍ମ ସେଇଟା। ଆଉ ନ୍ୟୁଜ୍ 8 ଓଡ଼ିଆ ମଧ୍ୟ ସମାନ ଘଟଣା ନେଇଛି, ଏହା ବି ନ୍ୟୁଜ୍ 8 ଧର୍ମ ସେଇଆ ଆଉ କର୍ମ ବି ସେଇଆ। ଯେତେବେଳେ ଲୋକଙ୍କ ସମସ୍ୟା ଆସିଛି, ସେ ସମ୍ପର୍କିତ ଖବର ସାମ୍ନାକୁ ଆଣିଛି, ଆଉ ସେ ସମୟରେ ନ୍ୟୁଜ୍ 8 ଓଡ଼ିଆକୁ ଆଇଆଇସି ଏକ ଓକିଲ ନୋଟିସ୍ ପଠାଇଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣଙ୍କ ବଜ୍ରକଳା ଖବରକାଗଜ କେମିତି ଗୋଟେ ନୋଟିସ୍ଟେ ଯାଇଥାନ୍ତା, ତ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିଥାନ୍ତା? ଏହା ଆଇଆଇସିଙ୍କର କେଉଁ ଦିଗକୁ ଇସାରା କରୁଛି ବା ଆଇଆଇସିଙ୍କ ଚିନ୍ତାଧାରାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆମର ତ କର୍ତ୍ତବ୍ୟ, ଆମେ ଠିକ୍ କାମ କରୁଛୁ।
ଆଇଆଇସି ନୋଟିସ ପଠାଇ ନିଜକୁ ସଚୋଟ ଜଣେଇବା ପାଇଁ ଲୋକଲୋଚନରେ ଯେ ମୁଁ ଜଣେ ସଚୋଟ ଲୋକ, ମୋ ନାଁରେ ମିଥ୍ୟା ଖବରକାଗଜ ଛାପୁଛନ୍ତି। କିନ୍ତୁ ଖବରକାଗଜ ସମ୍ପାଦକ ହିସାବରେ ମୁଁ କହିବା କଥା ଯେ ତାଳ ଗଛକୁ ଇଟା ମାରିବା ଯାହା, ଚନ୍ଦକା ଥାନା ଆଇଆଇସି ଗୋଟେ ଓକିଲ ନୋଟିସ ପଠେଇକି ମିଡିଆକୁ ଧମକ ଦେବା ସେଇଆ। ତେଣୁ ଖବରକାଗଜକୁ ତମେ ନୋଟିସ ଦେଇକିରି ମୁହଁ ବନ୍ଦ କରିଦେବ, ଡରେଇଦେବ, ଏହା ତାଙ୍କର ଭ୍ରାନ୍ତ ଧାରଣା। ତେଣୁ ସିଏ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି, ସିଏ ଜାଣିନାହାନ୍ତି କି ତାଙ୍କୁ କିଏ ବୁଦ୍ଧି ଦେଇଛି, ତାଙ୍କର ବି ମୂର୍ଖାମି ଯେ ଗୋଟେ ଖବରକାଗଜକୁ ନୋଟିସ ଦେଲେ ସେ ଚୁପ୍ ରହିବନି, ସିଏ ଆହୁରି ଉତ୍କ୍ଷିପ୍ତ ହବ ଆଉ ବହୁ ଜିନିଷ ମୋର ଖୋଲି ମୋ ଭାଣ୍ଡା ଫୋଡ଼ କରି ମତେ ରାଜରାସ୍ତାରେ ପହଞ୍ଚେଇବ।
ନିହାତି ଭାବେ ନୋଟିସ୍ ପାଇକି ଯେ ଚୁପ୍ ରହିବା, କାରଣ ନୋଟିସ୍ ସିଏ ପାଇକି ଚୁପ୍ ରହିବେ ଯିଏ ମାନେ ଠିକ୍ ରାସ୍ତା ନଥିବ। ଆମେ ବାରମ୍ବାର କହୁଛୁ, ନ୍ୟୁଜ୍ 8 ଓଡ଼ିଆ ଲୋକଙ୍କ ସାଥିରେ ଅଛି, ନ୍ୟୁଜ୍ 8 ଓଡ଼ିଆ ସତ୍ ପାଇଁ ଲଢ଼େଇ କରୁଛି। ନୋଟିସ୍ ଯେ କେବଳ ସତକୁ ଲୁଚେଇ ଦେବ ତା ମାନେ ନୁହେଁ, କାରଣ ଯୁଗ ସାକ୍ଷୀ ଅଛି, ଇତିହାସ ସାକ୍ଷୀ ଅଛି, ସତ କେବେ ଲୁଚି ରହେ ନାହିଁ। ହଁ, କିଛି କ୍ଷଣର ଅନ୍ଧାର ଆସିପାରେ, କିଛି କ୍ଷଣର ଅମାବାସ୍ୟା ମାଡ଼ି ଆସେ, କିଛି କ୍ଷଣ ଗ୍ରହଣ ଲାଗିପାରେ, କିନ୍ତୁ ସତ କେବେ ଲୁଚି ରହେନି। ଆଉ ସେ ସତ୍ କ'ଣ ତାହା ଖୋଜିବାକୁ ଚେଷ୍ଟା କରେ ନ୍ୟୁଜ୍ 8 ଓଡ଼ିଆ। ଦର୍ଶକ ବନ୍ଧୁ, ସମୟ ସରୁଛି ପ୍ରୋଗ୍ରାମକୁ ଏଇଠି ରଖିବାର, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆଉ ଜଣଙ୍କ ବିଶିଷ୍ଟ ବ୍ୟକ୍ତିଙ୍କର ମତାମତ ସହ ଆମେ ସାମ୍ନାକୁ ଆସିବୁ ଆଉ ସେଇ ଚନ୍ଦକା ଥାନା ଏଏସ୍ଙ୍କ ଅଞ୍ଚଳରେ ଘଟୁଥିବା ପ୍ରତିଟି ଘଟଣା ଓ ଅଘଟଣ ବିଷୟରେ ସାମ୍ନା କରୁ। ଶେଷ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର।